ଦର୍ଶକ ବନ୍ଧୁ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା 500 ଟଙ୍କିଆ ନୋଟ୍ର ମୂଲ୍ୟ 2 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ତେବେ ଆସନ୍ତୁ ଭିଡ଼ିଓକୁ କରିବା ଆରମ୍ଭ। ଅନେକ ଲୋକ ପୁରୁଣା ବିରଳ ନୋଟ୍ ଓ ମୁଦ୍ରା ସଂଗ୍ରହ କରିବାକୁ ଭଲ ପାଆନ୍ତି। ସେହିଭଳି 786 ସିରିଜ୍ ନୋଟ୍ ମଧ୍ୟ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ଅନେକ ଲୋକ ଏହି ନୋଟ୍ ଅତି ଯତ୍ନର ସହିତ ରଖନ୍ତି। ଯଦି ଆପଣ ମଧ୍ୟ ଏହିପରି ନୋଟ୍ ରଖିବାକୁ ଭଲ ପାଆନ୍ତି, ତେବେ ଆପଣ ମଧ୍ୟ ଘରେ ବସି କିଛି ମିନିଟରେ କୋଟିପତି ହୋଇପାରିବେ। ଏହି ନୋଟ୍ ଗୁଡ଼ିକ ଅନେକ ୱେବସାଇଟରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ବର୍ତ୍ତମାନ ଏଭଳି ଗୋଟିଏ ନୋଟ୍ ଇବେରେ 2 ଲକ୍ଷରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ଆସନ୍ତୁ ଜାଣିବା ଏ ସମ୍ପର୍କରେ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଦେଖୁଥିବେ, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା 2 ଲକ୍ଷରୁ ଅଧିକ ମୂଲ୍ୟର କେବଳ ଗୋଟିଏ ନୋଟ୍। ସାଧାରଣତଃ 500 ଟଙ୍କିଆ ନୋଟ୍ ସମସ୍ତଙ୍କ ପାଖରେ ଉପଲବ୍ଧ ଥାଏ। ତେବେ ଏହା କୌଣସି ମୁହୂର୍ତ୍ତରେ ଆପଣଙ୍କୁ କୋଟିପତି କରିପାରେ। ଆପଣଙ୍କ ପାଖରେ ଥିବା 500 ଟଙ୍କିଆ ନୋଟ୍ରେ ଥରେ ଚେକ୍ କରନ୍ତୁ, 786 ସିରିଜ୍ ଅଛି କି ନାହିଁ। ଇଣ୍ଟରନେଟ୍ରେ 786 ସିରିଜ୍ ନୋଟ୍ କିଣିବା ପାଇଁ ଏକ ପ୍ରତିଯୋଗିତା ଚାଲିଥିଲା। ଏହି ନୋଟ୍ ଯେଉଁମାନଙ୍କ ପାଖରେ ରହିଛି, ସେମାନେ ବହୁ ଭାଗ୍ୟବାନ ବୋଲି ବିବେଚନା କରାଯାଇଛି। ବର୍ତ୍ତମାନ 786 ନମ୍ବର ବିଶିଷ୍ଟ 500 ଟଙ୍କିଆ ନୋଟ୍ www.ebay.comରେ 2499 ଆମେରିକୀୟ ଡଲାରରେ ବିକ୍ରି ହେଉଛି। ଯଦି ଭାରତୀୟ ମୂଲ୍ୟ ଅନୁଯାୟୀ ଏହାର ମୂଲ୍ୟ ଆକଳନ କରାଯାଏ, ତେବେ ଏହା 2,04,093 ଟଙ୍କା 33 ପଇସା ହେବ। କାରଣ 1 ଡଲାରର ମୂଲ୍ୟ 81 ଟଙ୍କା 67 ପଇସା ଅଟେ। ଏହାର ଅର୍ଥ ଆପଣ କେବଳ ଗୋଟିଏ 786 ଟି ନୋଟ୍ରୁ 2 ଲକ୍ଷରୁ ଅଧିକ ରୋଜଗାର କରିପାରିବେ। ପୁରୁଣା ନୋଟ୍ ଏବଂ ମୁଦ୍ରା ପାଇଁ ମଧ୍ୟ ଭଲ ମୂଲ୍ୟ ରହିଛି। ଏହା ନୁହେଁ ଯେ ଇବେରେ କେବଳ 786 ନୋଟ୍ ବିକ୍ରି ହେଉଛି। ଏହି ୱେବସାଇଟରେ ଆପଣ ପୁରୁଣା ମୁଦ୍ରା ଏବଂ ପୁରୁଣା ନୋଟ୍ ମଧ୍ୟ ବିକ୍ରି କରିପାରିବେ। ଏହି ୱେବସାଇଟରେ 1 ଟଙ୍କିଆ ନୋଟ୍ ଏବଂ ମୁଦ୍ରା ଠାରୁ ଆରମ୍ଭ କରି 5 ଟଙ୍କିଆ, 10 ଟଙ୍କିଆ ଏବଂ 2000 ଟଙ୍କିଆ ନୋଟ୍ ବିକ୍ରି କରିପାରିବେ। ଏହା ବ୍ୟତୀତ ଆପଣ coinbazaar.com ଏବଂ କ୍ୱିକର ବଜାର ପରି ୱେବସାଇଟରେ ମଧ୍ୟ ଏହିପରି ନୋଟ୍ ବିକ୍ରି କରିପାରିବେ। ତେବେ ଆସନ୍ତୁ, ଇବେରେ କିପରି ବିକ୍ରି ହେବ 500 ଟଙ୍କିଆ ନୋଟ୍ 2 ଲକ୍ଷ ଟଙ୍କାରେ। ଇବେରେ ପୁରୁଣା ନୋଟ୍ କିମ୍ବା ମୁଦ୍ରା ବିକ୍ରୟ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ www.ebay.comକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କ ବିକ୍ରେତା ଭାବରେ ପଞ୍ଜୀକରଣ କରିବାକୁ ପଡ଼ିବ। ତୁମେ ମେମୋର ଏକ ସ୍ପଷ୍ଟ ଚିତ୍ର ନେବାକୁ ଏବଂ ୱେବସାଇଟରେ ଅପଲୋଡ଼ କରିବାକୁ ପଡ଼ିବ। ଇବେରେ ବର୍ଗ ଅନୁଯାୟୀ ମୁଦ୍ରା ବିକ୍ରୟ କରିବାର ଏକ ବିକଳ୍ପ ଅଛି। ଯଦି ଆପଣ ଭାରତୀୟ, ତେବେ ଆପଣଙ୍କୁ ମୁଦ୍ରା ଏବଂ ପେପର ମନି ବର୍ଗ ବାଛିବାକୁ ପଡ଼ିବ। ଏଠାରେ ଆପଣ ପେପର ମନି ୱାର୍ଲଡର ବିକଳ୍ପ ପାଇବେ। ଏହା ଉପରେ କ୍ଲିକ୍ କରିବା ପରେ ତୁମେ ଏସିଆର ବିକଳ୍ପ ପାଇବ ଏବଂ ଏଥିରେ କ୍ଲିକ୍ କରିବା ପରେ ତୁମେ ଭାରତର ବିକଳ୍ପ ପାଇବ। ତୁମେ ମେମୋର ଏକ ସ୍ପଷ୍ଟ ଚିତ୍ର ନେବାକୁ ଏବଂ ୱେବସାଇଟରେ ଅପଲୋଡ଼ କରିବାକୁ ପଡ଼ିବ। ଇବେରେ ତୁମର ବିଜ୍ଞାପନ ସେହି ଲୋକଙ୍କୁ ଦେଖାଯିବ, ଯେଉଁମାନେ ପ୍ଲାଟଫର୍ମ ବ୍ୟବହାର କରି ପୁରୁଣା ନୋଟ୍ ଏବଂ ମୁଦ୍ରା କିଣିବାକୁ ଆଗ୍ରହୀ ଅଟନ୍ତି। ଆପଣଙ୍କ ଦ୍ୱାରା ତାଲିକାଭୁକ୍ତ ନୋଟ୍ କିଣିବାକୁ ଚାହୁଁଥିବା ଲୋକମାନେ ଆପଣଙ୍କ ସହିତ ଯୋଗାଯୋଗ କରିବେ। ଏହାପରେ ଆପଣ ଏହାର ମୂଲ୍ୟ ବୁଝାମଣା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।